ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୁନା ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେଟିଲ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ବର୍ତ୍ତମାନ ଅଛି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର। ଏଠି ଯିଏ ବିଜୁ ଜନତା ଦଳର ସମର୍ଥିତ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥୀ ଯିଏ ଅଛନ୍ତି ଆର୍ତ୍ତବନ୍ଧୁ ସାମନ୍ତରାୟ, ଯିଏ ବର୍ତ୍ତମାନ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରହିଥିଲେ, 5 ବର୍ଷ ଧରି ଲୋକଙ୍କ ସେବା କରିଛନ୍ତି, ସେବା କରିବାର ସୁଯୋଗ ମଧ୍ୟ ପାଇଛନ୍ତି। ଆଉ ଥରେ ବିଜୁ ଜନତା ଦଳ ସମର୍ଥନରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରୁ ଏଥର ସମିତି ସଭ୍ୟ ଭାବେ ସେ ସିଧାସଳଖ ନିର୍ବାଚନ ଲଢ଼ୁଛନ୍ତି। ମୋ ସହିତ ଅଛନ୍ତି, ସାମିଲ ହେଉଛନ୍ତି ଆର୍ତ୍ତବନ୍ଧୁ ବାବୁ। କୁନାବାବୁ, ଆପଣ ମୁଁ ଗୋଟେ ଏଭଳି ଚିତ୍ର ଆପଣଙ୍କ ସାମ୍ନାରେ ଦେଖିଲି ଯେ ଆପଣ ନିଜେ କେଟିଲ ଧରିଛନ୍ତି, ଆପଣ କେଟିଲ ଚିହ୍ନ, ଆପଣ କେଟିଲ ଧରିଛନ୍ତି, ଲୋକଙ୍କୁ ଚା ବାଣ୍ଟୁଛନ୍ତି। ଏ ଯେଉଁ ଭଲ ପାଇବା, ସ୍ନେହ, ଆଶୀର୍ବାଦ ପାଉଛନ୍ତି ଲୋକଙ୍କ ଠାରୁ, କେମିତି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତ କାର୍ଯ୍ୟକ୍ରମ କରିଛନ୍ତି, ସେଥିରେ ଆମେ ସାମିଲ ହୋଇ ତାଙ୍କ ଦଳର ସମର୍ଥିତ ପ୍ରାର୍ଥୀ ଏଠାରେ ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ କ୍ୟାଟିଲ ଚିହ୍ନରେ ମୁଁ ଠିଆ ହେଇଛି। ଏବଂ ମାନ୍ୟବର ବିଧାୟକ, ଦିବଙ୍ଗତ ବିଧାୟକ ଯେ ପ୍ରଦୀପ ମହାନ୍ତି ଥିଲେ, ଏଠି ସାତ ସାତ ଥର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ବହୁ ପଦପଦବୀରେ ଥିଲେ। ତାଙ୍କର ସୁପୁତ୍ର ରୁଦ୍ରବାବୁ ନବାଗତ ବିଧାୟକ, ସେ ବହୁତ 4 ମାସରେ ଦେଖିଥିବେ ଆପଣ, ବହୁତ କାମ କରୁଛନ୍ତି ଏବଂ ସେ ନିଜେ ଶପଥ ନେଇଛନ୍ତି, ଆମେ ବ୍ଲକ ଯିବା ନାହିଁ କି ଭୁବନେଶ୍ୱର ଯିବାକୁ ପଡ଼ିବନି, ଆମେ ଆସି ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କର ସମସ୍ୟା କ'ଣ ରହିଛି ତା'ର ସମାଧାନ କରିବୁ। ବିଗତ ଦିନରେ ଆପଣମାନେ ନିଜେ ଥିଲେ ମିଡ଼ିଆ ବନ୍ଧୁ, ଯେଉଁ ଆସିଥିଲା ବାତ୍ୟା, ରାତି 11ଟାରୁ ଆମେ ଆରମ୍ଭ କରି ରାତି 4ଟା ପର୍ଯ୍ୟନ୍ତ ଆମେ ବୁଲିଥିଲୁ, ଲୋକମାନଙ୍କର ସାହାଯ୍ୟ ଲୋଡ଼ିଥିଲୁ, କ'ଣ ଭଲ ମନ୍ଦ ଅଛି ତା ବ୍ୟବସ୍ଥା କରିଥିଲୁ। ଏବଂ ଆଗାମୀ ଦିନରେ ପିପିଲିରେ ଆମେ ବିକାଶ କରିଛୁ, ଡେଲାଙ୍ଗରେ କରିଛୁ, ତାଙ୍କ ସ୍ନେହ ଶ୍ରଦ୍ଧା ପାଇଛୁ ଏବଂ ଲୋକଙ୍କ ପାଖକୁ ଡାଇରେକ୍ଟ ଯାଇ ଆମେ ଲୋକଙ୍କର ସମସ୍ୟା ସମାଧାନ କରିବୁ। ଆଉ ବିଗତ ଦିନରେ ଏବେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ 10 ଲକ୍ଷ କରିଥିବା ବେଳେ ପୁରୁଷମାନଙ୍କ ପାଇଁ 5 ଲକ୍ଷ କରିଛନ୍ତି। ପ୍ରତି ଘରେ ରାସନ କାର୍ଡ଼ ପହଞ୍ଚାଇଛନ୍ତି। ଭତ୍ତା 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ଦିଆଯାଉଛି। ଆମର ସ୍କୁଲ ପିଲାଙ୍କୁ ଛତା, ଜୋତା, ସାଇକେଲ ଦିଆଯାଉଛି। ସବୁ କାମ ବିଜୁ ଜନତା ଦଳ କରିଛି, ବିରୋଧୀ ଏଠାରେ କିଛି କରିନାହାନ୍ତି। ଏଇ ଯେଉଁ ବାୟସପଟ ମାରୁଛନ୍ତି, କିଛି ଏଠି ଫରକ ପଡ଼ିବ ନାହିଁ। ଆମେ କାମ କରିଛୁ, ଲୋକମାନଙ୍କର ଭରସା ଅଛି, ଆମେ ନିଶ୍ଚୟ ବିଜୟ କରିବୁ। ବିରୋଧୀ ଆସୁଛନ୍ତି, ଇଲେକ୍ସନ୍ ଟାଇମ୍ରେ ଆସିବେ, ମାସେ ଗଲେ ପଳେଇବେ। ତେଣୁ ଆମେ ସଦାବେଳେ ଅଛୁ, ଲୋକଙ୍କ ସାଥିରେ ଅଛୁ, ଲୋକଙ୍କର କାମ କରୁଛୁ, ଲୋକଙ୍କର ଆସ୍ଥା ଲୋଡ଼ିଛୁ। ଲୋକ ବି ଭରସା ଦେଇଛନ୍ତି, ଆପଣମାନେ ନବୀନ ବାବୁଙ୍କର ଜନହିତ କାର୍ଯ୍ୟକ୍ରମରେ ଲୋକମାନେ ଅଛନ୍ତି, ଆମେ ବି ଅଛୁ। ତେଣୁକରି ବିଧାୟକ ଯେଉଁ ନବାଗତ ବିଧାୟକ ଆମର ଅଛନ୍ତି, ତାଙ୍କ ଉପରେ ମୋର ପୁରା ଭରସା ଅଛି। ସିଏ ସକାଳୁ ଉଠି ରାତି କେତେବେଳକୁ ଯାଉଛନ୍ତି ସେମିତି କିଛି ମାନେ ନାହିଁ, ସବୁ କାର୍ଯ୍ୟ କରୁଛନ୍ତି। ଆମେ ସବୁ କାମ କରିଛୁ, ପିପିଲି ବ୍ଲକ ହେଉ, ଡେଲାଙ୍ଗ ବ୍ଲକ ହେଉ, ସବୁ କାର୍ଯ୍ୟ କରୁଛନ୍ତି। ଦେଖିଥିବେ, ବିରୋଧୀ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବନି। ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସାଥିରେ ରହିବୁ।
ବିକାଶର ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କଠୁ ଆଶୀର୍ବାଦ ପାଉଥିବେ, କେତେ ଭଲ ଫିଲ୍ ହେଉଥିବ, ବର୍ତ୍ତମାନ ଅନୁଭବ କେମିତି କରୁଛନ୍ତି?
ବିକାଶ ତ ବିଗତ ଦିନରୁ ଚାଲିଛି ଏବଂ ଲୋକମାନଙ୍କର ଭରସା ଅଛି। ଲୋକମାନଙ୍କର କାର୍ଯ୍ୟ ପାଇଁ ଆମେ ଆସିଛୁ, ଲୋକମାନଙ୍କର କାର୍ଯ୍ୟ କରିବୁ। ବିକାଶ ଚାଲିଛି, କିନ୍ତୁ ଆତ୍ମା ଶାନ୍ତି ଲାଗୁଛି ଲୋକଙ୍କ ପାଖରେ ପହଞ୍ଚିଲେ। ଗୋଟେ ଗରିବ ଲୋକର ପହଞ୍ଚିଲେ କହୁଛନ୍ତି, ଯାହା ହଉ ନବୀନ ବାବୁ ଆମକୁ ଚାଉଳ ମୁଠିଏ, ଭାତ ଗଣ୍ଡେ ଖାଇବାକୁ ଦେଉଛନ୍ତି। ଏସବୁ ଚାଲିଛି।
ନିଶ୍ଚିତ ଭାବରେ ମା, ମହିଳା ସଶକ୍ତିକରଣ ବର୍ତ୍ତମାନ ରାଜ୍ୟରେ ଚାଲିଛି, 50% ମହିଳାମାନଙ୍କୁ ସଂରକ୍ଷଣ ଦିଆଯାଇଛି। ଆପଣ ଜଣେ ମହିଳା ହିସାବରେ ବିଜୁ ଜନତା ଦଳ ସମର୍ଥନରେ ପ୍ରାର୍ଥୀ ହେଇଛନ୍ତି, ନିଜକୁ କେତେ ଗର୍ବିତ ଅନୁଭବ କରୁଛନ୍ତି?
ଦେଖନ୍ତୁ, ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୋ ସହିତ ଥିବା ମୋର ମିଶନ ଶକ୍ତି ମାଆମାନଙ୍କୁ ମୁଁ ପ୍ରଣାମ ଜଣାଉଛି।
ପାଖକୁ ଯେତେବେଳେ ଯାଉଛନ୍ତି, ଲୋକ ଆଶୀର୍ବାଦ କରୁଛନ୍ତି, ମା ମାନେ ଆଶୀର୍ବାଦ କରୁଥିବେ, ଗୁରୁଜନମାନେ ଆଶୀର୍ବାଦ କରୁଥିବେ, ସାନମାନେ ମଧ୍ୟ ଆପଣଙ୍କୁ ସ୍ନେହ କରୁଥିବେ। ଏ ଯେଉଁ ଦେଖୁଛନ୍ତି, ଅନୁଭବ କେମିତି ହେଉଛି? ଗୋଟେ ଆପଣ ଘର କଣରେ ରହୁଥିଲେ, ଆଜି ବିଜୁ ଜନତା ଦଳ ସମର୍ଥନରେ ଦାଣ୍ଡ ବାରଣ୍ଡା ଡେଇଁକି ଆପଣ ପାହାଚ ଡେଇଁକି ବାହାରକୁ ଆସିଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି, ଏ ଯେଉଁ ଅନୁଭବ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଲୋକଙ୍କ ଭଲ ପାଇବା ମୋ ପାଖରେ ଅଛି। ଲୋକଙ୍କ ଭଲ ପାଇବା ମୋତେ ବହୁତ ଖୁସି ଦେଉଛି, ଆନନ୍ଦ ଦେଉଛି। ଆଗକୁ ମଧ୍ୟ ପଞ୍ଚାୟତବାସୀଙ୍କର ଭଲ ପାଇବା ମୋ ସହିତ ଥିବ, ରହିଛି ମଧ୍ୟ, ରହିଥିବ ବି ମଧ୍ୟ। ସେଥିପାଇଁ ମାଆମାନେ ମୋତେ ବହୁତ ଉତ୍ସାହିତ କରୁଛନ୍ତି। ସବୁ ଯେଉଁ ଜାଗାକୁ ଗଲେ ସବୁଠି ମୋତେ ଭଲ ପାଇବା ବହୁତ ମିଳୁଛି। ଆଗକୁ ମଧ୍ୟ ମୋତେ ବହୁତ ପରିମାଣ, ବିପୁଳ ପରିମାଣରେ ବିଜୟ ଲାଭ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ମୋ ସହିତ ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ବି ଜଣେ ଗୃହିଣୀ ଥିଲେ, ଘର କଣରେ ରହୁଥିଲେ, ସେଇ ଚୁଲି ମୁଣ୍ଡେ ରୋଷେଇ କରୁଥିଲେ, ଘର ଲୋକଙ୍କୁ ପରସି ଦେଉଥିଲେ, ବାହାରକୁ ଆସିଲେ ନବୀନ ବାବୁଙ୍କ ପାଇଁ ଆପଣ ଦାଣ୍ଡ ଦୁଆର ଡେଇଁକି ତଳକୁ ଆସିଲେ, ବ୍ଲକ ଅଫିସରେ ଦଖଲରେ ବସିଲେ ଆଉ ଲୋକଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ କଲେ, ଲୋକଙ୍କ କାମ ମଧ୍ୟ କଲେ। ଆଜି ଦ୍ୱିତୀୟ ଥର ଆପଣଙ୍କ ସ୍ୱାମୀ ଯେତେବେଳେ ନିର୍ବାଚିତ ହେବା ପାଇଁ ଯାଉଛନ୍ତି ବା ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି, ନିଜକୁ ଷ୍ଟାର କ୍ୟାମ୍ପେନର ଭାବୁଛନ୍ତି ନା ସ୍ୱାମୀଙ୍କ ସ୍ତ୍ରୀ ହିସାବରେ ଆସୁଛନ୍ତି?
ନାଇଁ ଭାଇ, ମୁଁ ସରସ୍ୱତୀପୁର ପଞ୍ଚାୟତର ମୋ ସ୍ୱାମୀଙ୍କ ପାଇଁ ଆଜି ଭୋଟ ଭିକ୍ଷା ମାଗୁଛି। କିନ୍ତୁ ଯେତିକି ଦେଖୁଛି, ମୋ ମାଆମାନଙ୍କର, ମଉସା ମାଉସୀ, ଗୁରୁଜନମାନଙ୍କର ସମସ୍ତଙ୍କର ସମର୍ଥନ ବହୁତ ଭଲ ରହୁଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉ, ଯେଉଁ ମାଆମାନଙ୍କୁ ଯେଉଁ ସଶକ୍ତ କରୁଛନ୍ତି, ଆଜି ଘର କଣରେ ମାଆମାନେ ଥିଲେ, ଆଜି ଯଦି ଆଗକୁ ଯାଇଛନ୍ତି ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ଏବଂ ଆମର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ସରସ୍ୱତୀପୁର ପଞ୍ଚାୟତରେ ଯେଉଁ ଭଲ ପାଇବା ଅଛି ଏବଂ ତାଙ୍କ ପୁତ୍ର ରୁଦ୍ରପ୍ରତାପ ମହାରଥୀ ଯେଉଁ ସମର୍ଥନ ପ୍ରାର୍ଥୀ ବାଛିଛନ୍ତି ସୁମିତ୍ରା ଅପାଙ୍କୁ ଏବଂ ମୋ ସ୍ୱାମୀ ଆର୍ତ୍ତବନ୍ଧୁ ସାମନ୍ତରାୟଙ୍କୁ କ୍ୟାଟିଲ ଚିହ୍ନରେ ବିଜୟ କରିବେ ବୋଲି ମୋର ଏ ସରସ୍ୱତୀପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଏବଂ ମାଆମାନଙ୍କର, ଗୁରୁଜନମାନଙ୍କର ମୁଁ ଦେଖୁଛି ମୋତେ ଏଠି ସମର୍ଥନ ବହୁତ ମିଳୁଛି। ମୁଁ ନିଶ୍ଚିତ ବିଜୟୀ ହେବେ। ମୁଁ ତାଙ୍କ ପାଖେ, ମା ଚର୍ଚ୍ଚିକାଙ୍କ ପାଖରେ ମୁଁ ସଂକଳ୍ପ କରିଛି ଯେ ମୋ ସ୍ୱାମୀ ଏଠି ବିଜୟୀ ହେଲେ ମୁଁ ନିଶ୍ଚିତ ସରସ୍ୱତୀପୁର ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ, 25ଟି ପଞ୍ଚାୟତରୁ 1 ନମ୍ବର ପଞ୍ଚାୟତ କରିବି ବୋଲି ମୁଁ ପ୍ରତ୍ୟେକ ଦେବଦେବତୀଙ୍କର ପ୍ରଣାମ କରୁଛି ଏବଂ ସରସ୍ୱତୀପୁର ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରୁଛି ଏବଂ ମୋ ସ୍ୱାମୀଙ୍କ ପାଇଁ ମୁଁ ଭୋଟ ଭିକ୍ଷା କରୁଛି। ମୁଁ ନିଶ୍ଚିତ ଦେଖୁଛି ତାଙ୍କର ଯେଉଁ ସମର୍ଥନ ମିଳୁଛି, ନିଶ୍ଚିତ ସେଥିରେ ମୋ ସ୍ୱାମୀ ବିଜୟୀ ହେବେ।
ମା, ଆପଣ ବି ଜଣେ ଗୃହିଣୀ, ଆପଣ ଆଜି ଦାଣ୍ଡକୁ ଆସୁଛନ୍ତି, ଆପଣ ବି ଏମାନଙ୍କ ସହିତ, ଆପଣ ସମସ୍ତେ ନିଜକୁ ଜଣେ ଜଣେ ଷ୍ଟାର କ୍ୟାମ୍ପେନର ଭାବିଛନ୍ତି। ବିଜୁ ଜନତା ଦଳରେ ଆପଣମାନେ ଯେଉଁମାନେ ମାଆମାନେ ଆଗକୁ ଆସିଛନ୍ତି, ମିଶନ ଶକ୍ତି ମାଧ୍ୟମରେ ଯେଉଁମାନେ ବିକଶିତ ହେଇଛନ୍ତି, ବିକଶିତ ପିପିଲି ଡେଲାଙ୍ଗ ଆଉ ତା ଭିତରେ ସରସ୍ୱତୀପୁରକୁ 1 ନମ୍ବର କରିବା ପାଇଁ ଆପଣମାନେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପ୍ରଶ୍ନ କିଛି ରହୁଛି ନା ତା ପ୍ରଶ୍ନର ଉତ୍ତର ବି ଆପଣଙ୍କ ପାଖରେ ଅଛି?
ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆମର ନୋମିନି ଅଛନ୍ତି ଆମର କୁନା ଭାଇ ଏବଂ ସରପଞ୍ଚ ଅଛନ୍ତି ଆମର ସୁମିତ୍ରା ଆପା, ତାଙ୍କ ପାଇଁ ଆମେ ଯେଉଁ ପ୍ରଚାର କରୁଛୁ ଏବଂ ପ୍ରଚାର ମଇଦାନକୁ ଯେଉଁ ଓହ୍ଲେଇଛୁ, ଏଇ ଗାଁର ବଡ଼ ଭାଇ, ମଉସା, ମାଉସୀ, ଗୁରୁଜନମାନେ ଏବଂ ମା, ବିଶେଷ କରି ମିଶନ ଶକ୍ତିର ମାଆମାନେ ଯେଉଁ ଉତ୍ସାହିତ କରୁଛନ୍ତି, ଆମର କୁନା ଭାଇ ବିପୁଳ ପରିମାଣରେ ଜିତିବେ ଏବଂ ସରପଞ୍ଚ ସୁମିତ୍ରା ଆପା ବି ବିପୁଳ ପରିମାଣରେ ଜିତିବେ। ତେଣୁ ଆମେ ସେଗୁଡ଼ାକ ଦେଖିକିରି ଆଜି ବହୁତ ଗର୍ବ ଅନୁଭବ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାଆମାନଙ୍କୁ ଯୋଜନା ଖଞ୍ଜି ଦେଇଛନ୍ତି, ପ୍ରତ୍ୟେକ ଘରେ, ପ୍ରତ୍ୟେକ ପରିବାରରେ ପ୍ରତ୍ୟେକ ମାଆମାନେ ସେ ଯୋଜନାରୁ ନିଶ୍ଚିତ ଭାବରେ ଭାଗ ନେଇଛନ୍ତି। ତେଣୁ ଆମେ ଆଜି ଗର୍ବ ଅନୁଭବ କରୁଛୁ ଯେ ଆଗାମୀ ଦିନରେ ଆମର କେଟିଲ ଚିହ୍ନ ଏବଂ ଛତା ଚିହ୍ନକୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ ଲାଭ କରିବୁ।
ମ୍ୟାଡ଼ାମ୍, ଆପଣ ବି ଦେଖୁଛନ୍ତି ମାହୋଲ ପୁରା ଗରମ ଅଛି। ଆପଣଙ୍କ ପ୍ରାର୍ଥୀ ନିଜେ କେଟିଲରେ ଚା ବାଣ୍ଟିଲେଣି ଲୋକଙ୍କୁ, ଲୋକଙ୍କ ଭଲ ପାଇବା ଦେଖୁଛନ୍ତି ନା ଏଇଟା ପ୍ରଲୋଭନ?
ନା, ଏଇଟା ପ୍ରଲୋଭନ ନାହିଁ, ଲୋକଙ୍କ ଭଲ ପାଇବା ଅଛି। ଆଉ ଆଗକୁ ବି ସେଇ ଭଲ ପାଇବାରୁ ଆଉ ମୋ ଯାହା ବି କୁନା ଭାଇଙ୍କୁ ଜିତେଇବେ ବୋଲି ଆମର ବହୁତ ବିଶ୍ୱାସ ଅଛି। ଭଲ ପାଇବା ଦେଖିକି ଆମେ ନିଜକୁ ଆଜି ପ୍ରଥମ ଥର ପାଇଁ ଆମେ ଆସିଛୁ, ଯାହା ବି ହେଲେ କୁନା ଭାଇଙ୍କ ପାଇଁ ଆମେ ଆସିଛୁ, ତ ଦେଖିକି ଖୁସି ଲାଗୁଛି ଯେ ଆମକୁ ବେଶୀ ପରିଶ୍ରମ ଏଇଠି ନାହିଁ। ଯାହା ବି ଲୋକଙ୍କ ଭଲ ପାଇବା ଯୋଗୁଁ କୁନା ଭାଇ ଆଜି ଆଗକୁ ଯିବେ, ଆମ ସୁମିତ୍ରା ଆପା ବି ଆଜି ଆଗକୁ ଯିବେ, ସେଇଟା ଆଶା ଭରସା ଆମର ଲୋକମାନଙ୍କ ଆଶୀର୍ବାଦ ସହିତ ଆମର ଆଶା ଭରସା ବି ଅଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଚିତ୍ର, ଯେଭଳି ଭାବରେ କେଟିଲ ଚିହ୍ନ ଯାହାର ଅଛି ସିଏ ବର୍ତ୍ତମାନ କେଟିଲରେ ଚା ବାଣ୍ଟୁଛନ୍ତି ଲୋକଙ୍କୁ ଏବଂ ଏଠି ମାହୋଲ ଯେମିତି ଦେଖୁଛନ୍ତି, ଏ ଯେଉଁ ଜିନ୍ଦାବାଦର ନାରା ଦେଖୁଛନ୍ତି, ଏଇଠୁ ହିଁ ପ୍ରମାଣିତ ହେଉଛି ଯେ କେଉଁଠି ନା କେଉଁଠି ବିଜୟର ସମ୍ଭାବନା ଏମାନଙ୍କର କେତେ ରହିଛି। ଏବଂ ଖାସ କରି ଯଦି ଦେଖିବା, ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ପୂର୍ବରୁ ବିଜୁ ଜନତା ଦଳ ଯେଭଳି ଭାବରେ ନିଜର ଦବଦବା ଦେଖାଇଛି, ଏଥର ମଧ୍ୟ ସମାନ ସ୍ତରରେ ପରିବର୍ତ୍ତିତ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ। ଏଥର ମଧ୍ୟ ବିଜୁ ଜନତା ଦଳ ଏଠାରେ ବାଜିମାତ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ରାକେଶ ରୋଶନ ମହାନ୍ତି, ସ୍ୱାଧିକାର ନ୍ୟୁଜ୍।